ମୁଖ୍ୟମନ୍ତ୍ରୀ ଭାବରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ସମକକ୍ଷ କହିଲେ ନବୀନ ପଟ୍ଟନାୟକ। ଆସନ୍ତାକାଲି ସର୍ବାଧିକ ଦିନ ମୁଖ୍ୟମନ୍ତ୍ରୀ ଆସନରେ ବସିବାର କରିବେ ଗୌରବ ଅର୍ଜନ। 23 ବର୍ଷ 138 ଦିନ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି ନବୀନ। ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ଅପହରଣ। ଛତ୍ରପୁର ପୁଇଁତଳାରେ ଦୁଇଟି ଗାଡ଼ିରେ ଆସି ଉଠାଇ ନେଲେ ଦୁର୍ବୃତ୍ତ। ଅପହରଣର କାରଣ ଅସ୍ପଷ୍ଟ। ପରିବାର ପକ୍ଷରୁ ଥାନାରେ ଏତଲା, ପୋଲିସର ତଦନ୍ତ ଆରମ୍ଭ। ମଣିପୁର ପୀଡ଼ିତାଙ୍କର ମାଙ୍କର ବିସ୍ଫୋରକ ବୟାନ। କହିଲେ ହିଂସା ପାଇଁ ଦାୟୀ ରାଜ୍ୟ ସରକାର। ବିଭିନ୍ନ ଜାତୀୟ ଗଣମାଧ୍ୟମକୁ ଦେଇଛନ୍ତି ବୟାନ। ସେପଟେ ନିଜ ଘରକୁ ଫେରିବା ପାଇଁ ଅରାଜି ପୀଡ଼ିତାଙ୍କ ମା। ଜୁଲାଇ 2023 ଇତିହାସର ସବୁଠାରୁ ଉତ୍ତପ୍ତ ମାସ। ଚିନ୍ତା ବଢ଼ାଇଲା ନାସା। ଜଳବାୟୁ ବୈଜ୍ଞାନିକଙ୍କ ରିପୋର୍ଟ। କଲେ ଉତ୍ତପ୍ତ ପଛର କାରଣ ପରିବେଶରେ ସବୁଜ ଗ୍ୟାସର ଲଗାତାର ନିର୍ଗମନ। 2024ରେ ଆହୁରି ଭୟାବହ ହୋଇପାରେ ସ୍ଥିତି। 3 ମାସରୁ ଅଧିକ ଦିନ ଧରି ସ୍କୁଲରେ ତାଲା। ସ୍କୁଲକୁ ଅପଗ୍ରେଡ୍ ମାନ୍ୟତା ଦାବିରେ ଦୀର୍ଘ 117 ଦିନ ଧରି ଆନ୍ଦୋଳନରେ ଗ୍ରାମବାସୀ। ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆଗେଇ ଆସିଲେ ତିନି ଯୁବକ। ସେପଟେ ଚିନ୍ତାରେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଆଜି ଆଉ 70,000 ନିଯୁକ୍ତି ବାଣ୍ଟିବେ ପ୍ରଧାନମନ୍ତ୍ରୀ। ସକାଳ 10:30 ବେଳେ ଭିଡିଓ କନଫରେନ୍ସିଂରେ ବାଣ୍ଟିବେ ଏହି ନିଯୁକ୍ତି ପତ୍ର। ଦେଶର 44ଟି ସ୍ଥାନରେ ଆୟୋଜନ ହେବ ଏ କାର୍ଯ୍ୟକ୍ରମ। 500ତମ ଅନ୍ତର୍ଜାତୀୟ ମ୍ୟାଚ୍ରେ ବିରାଟ କୋହଲିଙ୍କର ବଡ଼ ରେକର୍ଡ। ମାରିଲେ କ୍ୟାରିୟରର 76ତମ ଶତକ। ଦୁନିଆର ପ୍ରଥମ ବ୍ୟାଟର ଭାବରେ ଛୁଇଁଲେ ଏହି ମାଇଲଖୁଣ୍ଟ। ସେପଟେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆର 438 ରନ୍।